ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବୁଢାର କନ୍ଦମୂଳ ପିତା ଲାଗିଲା।
ଆଜ୍ଞା, ସତ କଥା, ବୁଢ଼ା କନ୍ଦମୂଳ ସବୁବେଳେ ପିତା ଲାଗେ।
ଆଜ୍ଞା, ବୁଢ଼ା କୋଉ ଗଛ ଲଗେଇଥିଲା?
ହଁ, ଇଏ ବୁଝିପାରିଲାନି ବୁଢା କନ୍ଦମୂଳ ଅର୍ଥ କ'ଣ।
ଓହୋ,
ମାନେ ଗୋଟେ ବୁଢା ଲୋକଟାର କନ୍ଦମୂଳ କ'ଣ ପିତା ଲାଗିଲା?
ମୁଁ ଭାବିଲି ବୋଧେ କନ୍ଦମୂଳଟା ବୁଢ଼ା ହେଇଯାଇଛି।
କନ୍ଦମୂଳ ବୁଢା ହେଇଗଲେ ପିତା ଲାଗିବ ନା ମିଠା ଲାଗିବ?
ନାଇଁ, ମିଠା ଲାଗିବ।
ବେଶୀ ମିଠା ଲାଗିବ। ପିତା କାହିଁ ଲାଗିବ?
କୁହନ୍ତି ଯେ କନ୍ଦମୂଳ ଅତି ଇଏ ହେଇଗଲେ ତାକୁ ତ ବାହାରେନି କି କତା ଭଳିଆ, ସେଇଟା ସିଏ ବେଶୀ ପିତା ଲାଗେ।
ଆରେ ଆହୁରି କ'ଣ ଚିନ୍ତା। ଦର୍ଶକ ବନ୍ଧୁ, ଏଇ କଥା କିଏ କହିଲେ? ବୁଢ଼ା କନ୍ଦମୂଳ ବା ବୁଢ଼ାର କନ୍ଦମୂଳ, ଏ ଦୁଇଟା ଅଲଗା। ଜଣେ ବୁଢ଼ା ଲୋକଟିଏ କହୁଛି ଏ ବୁଢ଼ାର ଯେଉଁ କନ୍ଦମୂଳ ତୁମକୁ କ'ଣ ପିତା ଲାଗିଲା କି? କିଏ କହିଲା, କାହାକୁ କହିଲା, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ସାରି ଦେଇଛନ୍ତି। ସରିଯିବାର 7 ଦିନରେ ଗୋଟିଏ ସ୍ୱପ୍ନ ଦେଖିଲେ। ସ୍ୱୟଂ ଭଗବାନ ବିଷ୍ଣୁ ଆସି ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଦାରୁ ରୂପରେ ଦର୍ଶନ ଦେଇଛନ୍ତି। କହିଲେ ତୁମେ ମୋତେ ଦେଖିବ କୋଉଦିନ ନା 2 ଦିନ 10 ଦିନ ହେଇଯିବ, ସେଇଦିନ ମୋତେ ତୁମେ ଦର୍ଶନ କରିବ। ଏଇ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଜଣାଇଥିଲେ, ପ୍ରଭୁ ମୋତେ ଏମିତି ଦର୍ଶନ ଦେଲେ। ଯେଉଁଦିନ 10 ଦିନ ସେଇଦିନ ରାଜା ପାତ୍ର ମନ୍ତ୍ରୀଙ୍କ ସହିତ ସ୍ନାନ କରିବାକୁ ସମୁଦ୍ରକୁ ଯାଇଛନ୍ତି। ସମୁଦ୍ରରେ ସ୍ନାନ ତର୍ପଣ ସାରି ଯେତେବେଳେ ଫେରୁଛନ୍ତି, ଦୂତ ଯାଇ କହିଦେଲା, ହେ ରାଜନ ରାଜନ, ଆମ ସ୍ନାନ ବେଦୀ ପାଖରେ ଗୋଟିଏ ଗଛର ବିରାଟ ଗଣ୍ଡି ଗୋଟେ ଲାଗିଛି। ସେ ଗଣ୍ଡିର ଅଗ୍ରଭାଗ ରହିଛି ସମୁଦ୍ର ଭିତରକୁ, ତାର ମୂଳ ଅଂଶଟା ରହିଛି ଉପରକୁ, କିନ୍ତୁ ତାହା ଲାଲ କଲର, ଆଉ ସେଥିରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ଏଭଳି ଗଣ୍ଡି ଆମେ ଆଗରୁ କେବେ ଦେଖିନୁ। ପଚାରିଲେ ଇନ୍ଦ୍ରଦ୍ୟୁମ୍ନ, ନାରଦ, ଏଭଳି ସୂଚନା ଦେଖାଯିବାର ଅର୍ଥ କ'ଣ? ନାରଦ କହିଲେ, ଭଗବାନ ବୋଧେ ତୁମକୁ ଏଇ ରୂପରେ ଦର୍ଶନ ଦେବାକୁ ଚାହୁଁଛନ୍ତି, ଚାଲନ୍ତୁ ଯିବା। ପାତ୍ର ମନ୍ତ୍ରୀ ରାଜା ରାଣୀ ସମସ୍ତେ ଗଲେ ଦର୍ଶନ କରିବା ପାଇଁ। ଯେତେବେଳେ ଯାଇ ପହଞ୍ଚିକିରି ରାଜା ଦର୍ଶନ କରିଦେଲେ, ଗଦଗଦ ହେଇ ପଡ଼ିଲେ। ଆରେ ହେଇ, ସ୍ୱପ୍ନରେ ତ ମୁଁ ଏଇ ମୂର୍ତ୍ତି ହିଁ ଦେଖିଥିଲି, ଏଇ ଆଙ୍କୁ ତ ଦେଖିଥିଲି, ଏଇ ଦାରୁ ରୂପରେ ତ ଦେଖିଥିଲି, ଆଜି ଭଗବାନ ମୋତେ କୃତ୍ୟ କୃତ୍ୟ କରିଦେଲେ। ସାଙ୍ଗେ ସାଙ୍ଗେ ଚାରିଆଡ଼େ ସହର ସାରା ଖେଳିଗଲା ଯେ ଦାରୁ ରୂପରେ ଭଗବାନ ଆସିଛନ୍ତି। ତାଙ୍କୁ ନାରଦଙ୍କର ଇଶାରାରେ ଏବେ ସ୍ନାନ ବେଦିକି ନେଇ ତାଙ୍କୁ ସ୍ଥାପନା କରିବା। ରାଜା ନିର୍ଦ୍ଦେଶ ଦେଇଦେଲେ। ଆସିଗଲେ ସବୁ ସୈନ୍ୟ ସାମନ୍ତ ସମସ୍ତେ ଅଛନ୍ତି ସେଇଠି, ବିଦ୍ୟାପତି ମଧ୍ୟ ଅଛନ୍ତି, ସମସ୍ତେ ଗଲେ। ସେ ଦାରୁକୁ ଯେତେବେଳେ ଉଠେଇବାକୁ ଚାହିଁଲେ ଆଜ୍ଞା, ଶହ ଶହ ଲୋକ ଲାଗିଛନ୍ତି, ଦାରୁ ଉଠିବା ତ ଦୂରର କଥା, ଘୁଞ୍ଚିଲେ ବି ନାହିଁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆମେ ଏତେ ଲୋକ ଲାଗିଛୁ, ଗୋଟେ ଗଣ୍ଡିଟାକୁ ଆମେ ଉଠେଇ ପାରୁନୁ। ଆଜ୍ଞା, ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର।
କାହୁଁ ଜାଣିବେ ନର ଛାର,
ଅଗୋଚର ମଣିଷ ବି ଜାଣିବ କେମିତି? ଜାଣିପାରୁନାହାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଆରେ କ'ଣ ପାଇଁ ଇଏ ଦାରୁ ଟିକେ ହଲିବାର ନାଁ ବି ଦଉନି? କ'ଣ ହେଲା ପ୍ରଭୁ, ଦର୍ଶନ ତ ଦେଇଦେଲ, ପୁଣି ଉଠୁନ କାହିଁ? ହେଲା ପୁଣି ଶୂନ୍ୟବାଣୀ, ହେ ରାଜନ, ତୁ ଯଜ୍ଞ କଲୁ, ଭଲ ହେଲା, ସମସ୍ତଙ୍କୁ ନିମନ୍ତ୍ରଣ କଲୁ, ଦେବତାଙ୍କୁ ନିମନ୍ତ୍ରଣ କଲୁ, ତୁ କେତେ ନିମନ୍ତ୍ରିତ ଅତିଥିଙ୍କୁ ନିମନ୍ତ୍ରଣ କଲୁ, କେତେ ବ୍ରାହ୍ମଣ ନିମନ୍ତ୍ରଣ କଲୁ, କେତେ ସାଧୁ ସନ୍ଥ ନିମନ୍ତ୍ରଣ କଲୁ, କିନ୍ତୁ ଜଣକୁ ନିମନ୍ତ୍ରଣ କରିନୁ, ମୋର ଭକ୍ତକୁ ତୁ ନିମନ୍ତ୍ରଣ କରିନୁ। ଭଗବାନ କହୁଛନ୍ତି, ଆରେ ମୋର ଭକତ ମୋର ମିତ୍ର,
ଉଦ୍ଧବ
ସେ କରେ ଜଗତ ପବିତ୍ର,
ଉଦ୍ଧବ
ଯଜ୍ଞରେ ସଭିଙ୍କୁ ଡାକିଲ,
ଉଦ୍ଧବ
ମୋର ଭକ୍ତକୁ ନ ଡାକିଲ,
ଉଦ୍ଧବ
ଶବର ପଲ୍ଲୀକୁ ଯାଇଣ,
ଉଦ୍ଧବ
ବିଶ୍ୱାବସୁଙ୍କୁ ଘେନି ଆଣ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଭୁ କହୁଛନ୍ତି ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ମୋର ପିତା ମାତା, ତାଙ୍କ ପାଇଁ ହିଁ ମୁଁ ଆଇଥାଇ। ତୁମେ ସମସ୍ତଙ୍କୁ ନିମନ୍ତ୍ରଣ କଲ, କିନ୍ତୁ ମୋ ଭକ୍ତ ଯିଏ ଶବର ପଲ୍ଲୀରେ ଥିବା ବିଶ୍ୱାବସୁକୁ ତୁମେ ତାକୁ ନିମନ୍ତ୍ରଣ କଲନି। ଏବେ ଯାଅ ସେଇ ଶବର ପଲ୍ଲୀରେ ନିୟତା ଦେଇ ସେ ବିଶ୍ୱାବସୁଙ୍କୁ ଘେନିକି ଆଣ ମୋ ପାଖକୁ। ରାଜା ସବୁ ଛାଡ଼ିଦେଲେ। ସାଙ୍ଗେ ସାଙ୍ଗେ ପୁଣି ପାତ୍ରମନ୍ତ୍ରୀ ଡାକିଲେ, ଆରେ କେତେ ବଡ଼ ଭୁଲ ହେଇଗଲା, ଚାଲ ସେଇ ଶବର ପଲ୍ଲୀକି। ପୁଣି ଯାଇ ଦର୍ଶକ ବନ୍ଧୁ, ଭଗବାନ କେତେବେଳେ ଆଜ୍ଞା କାହା ଭିତରେ ଆସିବେ କେହି ମଣିଷ କହିପାରିବେ ନାହିଁ। ସେଇଥିପାଇଁ ଆଜ୍ଞା ଶତ୍ରୁ କିଏ, ମିତ୍ର କିଏ, ଭଲ କିଏ, ମନ୍ଦ କିଏ, ଆମେ ବାଛିପାରିବାନି। ବାଛିବା ପାଇଁ ହେଲେ ସେଇ ଭଗବାନ ବାଛିବେ। ସେଇଥିପାଇଁ ଆଜ୍ଞା ଯଜ୍ଞ ଭଳି ପବିତ୍ର କର୍ମକୁ କଲେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ, କାରଣ ଭଗବାନ କାହା ଭିତରେ ଆସିବେ ଆମେ କେମିତି ଜାଣିବା? ସେଇଥିପାଇଁ ଆଜି ରାଜା ଯାଇ ପହଞ୍ଚିଗଲେ ଶବରପଲ୍ଲୀରେ। ଯେତେବେଳେ ଶବରପଲ୍ଲୀରେ ପହଞ୍ଚିଗଲେ, ସେ ବିଶ୍ୱାବସୁଙ୍କୁ କ୍ଷମା ପ୍ରାର୍ଥନା କଲେ। ସେଇଥିପାଇଁ ଭାଗବତରେ ଆଜ୍ଞା କୁହାଯାଇଛି, ଏ ଦଣ୍ଡିବା ଶକ୍ତି ଯାର ଥାଇ ଓ,
ଉଦ୍ଧବ
ସେ ପୁଣି କ୍ଷମା ଚରଇ ଓ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯେତେବେଳେ ବିଶ୍ୱାବସୁଙ୍କୁ ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନ କ୍ଷମା ପ୍ରାର୍ଥନା କରୁଛନ୍ତି, ମୋତେ କ୍ଷମା କରିଦିଅ, ମୁଁ ତୁମକୁ ଡାକି ପାରିଲି ନାହିଁ, ମୋର ବିରାଟ ବଡ଼ ଭୁଲ ହେଇଗଲା। କହିଲେ ହେ ରାଜନ, ଆରେ ସେମିତି କ'ଣ କହୁଛ? ମୁଁ ତ ଶବର କୂଳରେ ଜନ୍ମ ହେଇଛି, ମୋତେ ନ ଡାକିଲ ମୁଁ କିଛି ଭାବିନି। ନା ଆସନ୍ତୁ ଦେଖିବେ, ଗୋଟିଏ ଦାରୁ ବ୍ରହ୍ମ ରୂପରେ, ଦାରୁ ରୂପରେ ଭାସି ଆସିଛି ଗୋଟିଏ ମୂର୍ତ୍ତି ବା ଗୋଟିଏ ଗଣ୍ଡିଟିଏ, କିନ୍ତୁ ସେଇଥିରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, କିନ୍ତୁ କେହି ବି ତାକୁ ହଲେଇ ପାରୁନାହାନ୍ତି। ବିଶ୍ୱାବସୁ ମଧ୍ୟ ତର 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 ହେଇ ବାହାରିଗଲେ। ଯେତେବେଳେ ଆଜ୍ଞା ଯାଇ ସେଇ ନଦୀ ପାଖରେ ଦେଖିଦେଲେ, ସେଇ ଦାରୁ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ବିଶ୍ୱାବସୁ କ'ଣ କଲେ ଆଜ୍ଞା? ଏ ଦାରୁ ବ୍ରହ୍ମକୁ ଦେଖିଣ ଆନନ୍ଦେ ନାଚିଲେ, ସେ ଦାରୁ ବ୍ରହ୍ମରେ ନୀଳ ମାଧବ ଦେଖିଲେ।
ଜୟ ଜୟ ନୀଳ ମାଧବ ଜୟ ନୀଳ ମାଧବ ଜୟ ଜୟ ନୀଳ ମାଧବ ଜୟ ନୀଳ ମାଧବ।
ଏ ଦାରୁ ବ୍ରହ୍ମକୁ କୁଣ୍ଡାଇ କାନ୍ଦି ପକାଇଲେ, ନ ଖାଇ ନ ପିଇ କେତେ ସୁଖୀ ଗଲ ଭଲେ।
ଜୟ ଜୟ ନୀଳ ମାଧବ
ଏତେ ଦୁଃଖ ଦେଇ ଛାଡ଼ି ଚାଲି ଗଲୁ ଭଲା।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଆଜ୍ଞା, ଯେତେବେଳେ ବିଶ୍ୱାବସୁ ଯାଇ ସେଇ ଦାରୁ ରୂପରେ ଦେଖିଦେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ସମସ୍ତେ ଗଦା ହେଇଛନ୍ତି, ଶହ ଶହ ଲୋକ ସେ ପାଣି ଭିତରେ ପଶି ଯାଇ ସେ ଦାରୁକୁ ଧରି କୁଣ୍ଢେଇକିରି କାନ୍ଦିବାକୁ ଲାଗିଲେ। କହିଲେ, କ'ଣ ପାଇଁ ହେ ପ୍ରଭୁ, ହେ ନୀଳ ମାଧବ, ତୁମେ ଆରି ଭିତରେ ଅଛ? ପ୍ରଭୁ, ତୁମେ କେତେ ଶୁଖି ଗଲଣି ନ ଖାଇ ନ ପିଇ, ଏଇ ବୁଢ଼ାଟାର ଇଏ କନ୍ଦମୂଳ କ'ଣ ତମକୁ ପିତା ଲାଗିଲା? ସେଇଥିପାଇଁ ତୁମେ ପଳେଇଗଲ ମୋତେ ଛାଡ଼ି। ପ୍ରଭୁ ଖାଲି କାନ୍ଦିଲେ କାନ୍ଦିଲେ ସେଇ ଦାରୁ ବ୍ରହ୍ମକୁ ଧରି। ଆଜ୍ଞା, ଇଏ ହେଉଛି ଭାବ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବରତି ତାଦୃଶୀ। ଭାବନା ଯେତେବେଳେ ଯାହାର ଆଜ୍ଞା ଯେମିତି ଥିବ, ଦେଖନ୍ତୁ ଏଇ ଦାରୁ ଭିତରେ ବି ବିଶ୍ୱାବସୁ ଦେଖୁଛି ନୀଳମାଧବଙ୍କୁ, କହୁଛି ମୋ ନୀଳମାଧବ ନ ଖାଇ ନ ପିଇ ଝଡ଼ିଗଲେଣି। ଇଏ ମୁଁ ବୁଢ଼ାଟା ତ, ମୁଁ ଯେଉଁ କନ୍ଦମୂଳ ଦଉଥିଲି ସେଇଟା ତୋତେ ପିତା ଲାଗୁଥିଲା ବୋଧେ, ସେଇଥିପାଇଁ ମୋତେ ଛାଡ଼ି ପଳେଇଲୁ। କେତେ ଶୁଖିଗଲାଣି, କେତେ ଝଡ଼ିଗଲାଣି। ମାନେ ସମସ୍ତେ ଦେଖୁଛନ୍ତି ସେ ବିଶ୍ୱାବସୁ କାନ୍ଦୁଛନ୍ତି। ବ୍ୟବସ୍ଥା କରାଗଲା କେମିତି ଇଏ ସ୍ନାନ ମଣ୍ଡପକୁ ଉଠିବ। କିଏ ଉଠିବ? ଶହ ଶହ ଲୋକ ଲାଗିକିରି ହଜାର ହଜାର ଲୋକ ଉଠେଇ ପାରୁନଥିଲେ। ଏନା ବିଶ୍ୱାବସୁ କୁଣ୍ଢେଇକିରି ଏକା ବୁଲୁଛି, ମାନେ ସିଏ ଏକା ଟେକି ଦେଇଛନ୍ତି, କିନ୍ତୁ ଏତେ ଲୋକ ଲାଗିଥିଲେ କେହି ପାରୁନଥିଲେ। ଦର୍ଶକ ବନ୍ଧୁ, ଭଗବାନ ଯେତେବେଳେ ଯାହାକୁ ସିଏ କୃପା କରିବେ, ଯାହା ପ୍ରତି ତାଙ୍କର ଦୟା ଭାବ ଆସିବ, ଯିଏ ବିଷ୍ଣୁ ଭକତ ହେବେ ଆଜ୍ଞା, ତାଙ୍କୁ ଭଗବାନଙ୍କର କରୁଣା ଆପେ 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 ଆସିଯିବ। ସେଇଥିପାଇଁ ଆଜ୍ଞା ଏକା ଏଇ ଶବର ପଲ୍ଲୀରେ ଥିବା ସେଇ ବିଶ୍ୱାବସୁ ସେ ଯେଉଁ ଦାରୁକୁ ଉଠେଇ ପାରୁଛି, କିନ୍ତୁ ଏମାନେ କେହି ଉଠେଇ ପାରୁନଥିଲେ। ଏବେ
ଆଜ୍ଞା, ଅଭାବରେ ଅଚଳ ମହାମେରୁ, ଭାବ ଥିଲେ କୁଟାଖିଅ ପରି ଉଡ଼ିଯିବ।
ହଁ ବାସ୍, ସେ ଅଭାବକୁ ପୁରା, ସେ ଭାବକୁ ନିକଟ, ଅଭାବକୁ ଦୂର। ସେ ଭାବ ଭିତରେ ଭର୍ତ୍ତି ହେଇଯାଇଛନ୍ତି, ସେ ଭାବର ଠାକୁର। ଦର୍ଶକ ବନ୍ଧୁ, ସେ ଯେଉଁ ଦାରୁ ରୂପ ଆଉ ସବୁ ଲୋକ ରହିଲେ, ଏବେ ଯେତେବେଳେ ଦେଖିଦେଲେ ଏକା ବିଶ୍ୱାବସୁ ଉଠେଇ ପାରୁଛନ୍ତି, ତାଙ୍କ ସହିତ ଯାଇ ପହଞ୍ଚିଗଲେ କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ଏ ଦୁଇ ଜଣ ତାକୁ ଉଠେଇଦେଲେ।
ଯାହା ହଉ, ଭକ୍ତିରେ ଭାବରେ ପୁରା ମିଶିଗଲା ଯେତେବେଳେ ସବୁ ହାଲକା ହେଇଗଲା।
ହଁ ପୁରା ସେଇ ତ ହଉଛି କଥା। ପ୍ରଭୁ ଯେତେବେଳେ ଭାବ ଭକ୍ତିରେ ଆସିଯାଆନ୍ତି, ସେ ପୁରା ନିଜକୁ ନିଜେ ହାଲକା କରିଦିଅନ୍ତି। କାହିଁକି ନା ଇଏ ଜଗତ ହେଉଛି ତାଙ୍କରି କ୍ରୀଡ଼ା। ସେଇଥିପାଇଁ ଭାଗବତରେ ଲେଖା ହେଇଛି, ଏ ଈଶ୍ୱର କ୍ରୀଡ଼ା ଏ ଜଗତ,
ଉଦ୍ଧବ
ପ୍ରାଣୀ ଏ ଈଶ୍ୱର ଆୟତ,
ଉଦ୍ଧବ
ଭକ୍ତକୁ ଶ୍ରେୟ ଦେଇଥାନ୍ତି ଓ
ଉଦ୍ଧବ
ଶୂନ୍ୟ ଶୂନ୍ୟ ଦାରୁ ଉଠାନ୍ତି ଓ
ଉଦ୍ଧବ
ସହସ୍ର ଲୋକ ନ ପାରିଲେ ଓ
ଉଦ୍ଧବ
ଭକ୍ତ ହିଁ ଉଠାଇ ଯେ ଦେଲେ ଓ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ସହସ୍ର ଲୋକ ଲାଗିକିରି ଉଠେଇ ପାରିନଥିଲେ, ଆଜି ଦୁଇ ଜଣ ଭକ୍ତ ଲାଗିକିରି ଶୂନ୍ୟ ଶୂନ୍ୟ ଉଠେଇ ନେଇ ପଳେଇ ଆସିଲେ, ଆଣିକିରି ତାଙ୍କୁ ସ୍ନାନ ବେଦୀରେ ପହଞ୍ଚେଇ ଦେଲେ। ଯେତେବେଳେ ଭଗବାନ ସ୍ୱପ୍ନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଯେ ତୁମେ ମୋ ଭକ୍ତକୁ ଡାକିନ, ଯେପର୍ଯ୍ୟନ୍ତ ମୋ ଭକ୍ତକୁ ମୋ ପାଖକୁ ନ ଆସିବ ମୁଁ ଉଠିବିନି, ଏଠୁ ଦାରୁ ମୂରତି ମୁଁ ହଲିବିନି। ତା ସାଙ୍ଗରେ ଆଉ ଗୋଟେ କଥା କହିଲେ। କ'ଣ କହିଲେ? କହିଲେ ଯୋଉ ବିଦ୍ୟାପତିକି ତୁ ପଠେଇଥିଲୁ ମୋତେ ନୀଳମାଧବ ରୂପରେ ଦର୍ଶନ କରିଥିଲା, ସେ ବିଦ୍ୟାପତି କଥା ଦେଇଥିଲା ସେ ବିଶ୍ୱାବସୁର ଝିଅ ଯେଉଁ ଲଳିତା ଶବର କନ୍ୟାକୁ ତୁ ଯଥାଶୀଘ୍ର ବୈବାହିକ କାର୍ଯ୍ୟରେ ବନ୍ଧନ କରିବୁ। ଦର୍ଶକ ବନ୍ଧୁ, ଆମ ଭିତରେ ଅନେକ ଥର ଆସେ,
ମାନେ କ'ଣ ଯାହା ଅଡ଼ୁଆ ଅଛି ଏବେ ସମାଧାନ ହବ।
ହଁ ସେଇଟା ତ ଏଇ ହେଉଛି ପ୍ରକୃତ ସମୟ। ଭକ୍ତ, ଆମର ସାଧାରଣ କଥା ଅଛି, ନଈ ପଡ଼ିଥିବ ଯେତିକି ବେଳେ
ବିଦାୟ ମାରିବ ସେତିକି ବେଳେ।
ଆମେ ସେତିକି ବେଳେ।
ଇଏ ହେଉଛି ଭଗବାନ ବି ମଧ୍ୟ ସେଇ ନିୟମ କହୁଛନ୍ତି। କହୁଛନ୍ତି ଯେତେବେଳେ କାର୍ଯ୍ୟ ପାଇଁ ତୁ ସରେଣ୍ଡର କରିବୁ ସେଇ ସମୟରେ ତୋତେ ମୁଁ ଭୁଲ ମଗା କରେଇବି, ତୋ ଭୁଲ ଗୁଡ଼ାକ ସବୁ ଦର୍ଶନ କରେଇବି। ଭଗବାନ ଯେଉଁଠି କହୁଛନ୍ତି, ଦର୍ଶକ ବନ୍ଧୁ, ଇଏ ଆମର ଘର କଥା ନାହିଁ, ଇଏ ଆମ ପୁରାଣ କଥା। ଯିଏ ବିଷ୍ଣୁ ଭକ୍ତ ରାଜା, ଯିଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ପରୋପକାରୀ, ଯିଏ ଐଶ୍ୱର୍ଯ୍ୟବନ୍ତ, ଯିଏ ଜ୍ଞାନବନ୍ତ, ଯିଏ ଧର୍ମବନ୍ତ, ଯିଏ ପରୋପକାରୀ, ଯିଏ ପ୍ରଜାପାଳକ, ସେଇଭଳି ରାଜାକୁ କହୁଛନ୍ତି ଭଗବାନ ଯେ ତୁ ବ୍ରାହ୍ମଣ ରୂପୀ ବିଦ୍ୟାପତି କି ଶବର କନ୍ୟା ସେ ଲଳିତାକୁ ବିବାହ କରିବ। ଦର୍ଶକ ବନ୍ଧୁ, ଯଦି ଭଗବାନ ନିର୍ଦ୍ଦେଶ ଦେଉଛନ୍ତି ରାଜାଙ୍କୁ, ଏଇଠି କନ୍ୟାର ଜାତିଗୋତ୍ର ଦେଖାଯିବ ନାହିଁ। ଯଦି କନ୍ୟା ସୁଶୀଳା ଅଛି, ଯଦି କନ୍ୟା ଗୁଣବତୀ ଅଛି, ଯଦି ଧର୍ମପରାୟଣ ଅଛି, ତା ଭିତରେ ଯଦି ସଂସ୍କାର ଅଛି, ସେ କୌଣସି ବି ଜାତିକି ବିବାହ କରି ଯାଇପାରିବ। ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ, ଯାଇପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ ସମାଜ ଆ ଏଗେନଷ୍ଟ ଅଛି ଏବେ।
ସମାଜ ଆଉ ଭଗବାନ, ସମାଜ କାହାକୁ ନେଇ? ଭଗବାନଙ୍କୁ ନେଇ ସମାଜ, ପୁରାଣ ଶାସ୍ତ୍ରକୁ ନେଇ ସମାଜ। ଯଦି ଆମେ ନ ମାନିବା ତ ନ ମାନିବା, କିନ୍ତୁ ଭଗବାନ ଏଇଠି ବାଧ୍ୟ କରୁଛନ୍ତି ବିବାହ କରେଇବ। ରାଜା ମଧ୍ୟ ସେ କଥାକୁ ସ୍ୱୀକାର କଲେ। ସ୍ୱୀକାର କରି ବିଦ୍ୟାପତି ସହିତ ଲଳିତାର ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ କଲେ। ଆଉ ସେଇ ଯେଉଁ ଦାରୁ ମୂରତିକି ଧରି ସ୍ନାନ ବେଦୀକି ଆଗେ ଆଣିଛନ୍ତି। ସ୍ନାନ ବେଦୀରେ କ'ଣ କରାଯିବ? ଏଇଠି ପୂଜା ପାଠ କରା ହେଇସାରିଲା ପରେ ଏଥିରେ ମୂର୍ତ୍ତି ଗଢ଼ା ହେବ। ଏ ମୂର୍ତ୍ତି ଗଢ଼ିବା ପାଇଁ କାରିଗର କେଉଁଠୁ ଆସିବେ? କେଉଁ କାରିଗର ଏ ମୂର୍ତ୍ତିକି ଗଢ଼ିବେ? ଏ ଦାରୁରୁ ମୂର୍ତ୍ତି ଗଢ଼ା ହେବ। ରାଜାଙ୍କ ମନ ଭିତରେ ଅସୁମାରୀ ପ୍ରଶ୍ନ। କ'ଣ କଲେ? ମହାବେଦୀରେ ପୂଜା କଲେ, ଆରାଧନାରେ ଲାଗିଗଲେ।
ଆରାଧନାରେ ଲାଗିଗଲେ, ଆରାଧନାରେ ଲାଗିଗଲେ।
କିପରି ମୂରତି ନିର୍ମାଣ କରାଯିବ ନ ଜାଣେ ପୁଣ।
କରାଯିବ ନ ଜାଣେ ପୁଣ, କରାଯିବ ନ ଜାଣେ ପୁଣ।
କିପରି ମୂର୍ତ୍ତିଟିଏ ଗଢ଼ା ହେବ, କେଉଁ ରୂପରେ ଭଗବାନ ଆସିବେ, ଏଇ କଥା ଜାଣିପାରିଲେ ନାହିଁ। ସେଥିପାଇଁ ସାଧନା ଆରାଧନା କରିବାକୁ ପଡ଼ିବ। ପୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ନାରଦଙ୍କୁ, କହିଲେ ହେ ଦେବର୍ଷି, ଏଥିରେ କେମିତି ମୂର୍ତ୍ତି ନିର୍ମାଣ କରାଯିବ ମୁଁ ତ ଜାଣିପାରୁନି। ନାରଦ କହିଲେ ମୋତେ ଦିବ୍ୟବାଣୀ ହେଇଛି, ମୋତେ ଶୂନ୍ୟବାଣୀ ହେଇଛି। କହିଲେ କ'ଣ ହେଇଛି? ନାରଦ କହୁଛନ୍ତି, ଏ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ବେଦୀ ଗୃହ ବନ୍ଦ ଯେ ରହିବ ନିଶ୍ଚିତ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ଜଣେ ବୃଦ୍ଧ କାରିଗର ମୂର୍ତ୍ତି ହିଁ ଗଢ଼ିବ, ସେ ଗୃହ ମଧ୍ୟକୁ ଆନ କେହି ଯେ ନ ଯିବ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ନାରଦ କହିଲେ ମୋତେ ନିର୍ଦ୍ଦେଶ ହେଇଛି, ମୋତେ ଶୂନ୍ୟବାଣୀ ହେଇଛି, ମୋତେ ଦିଗ୍ଦର୍ଶନ ହେଇଛି, ମୋତେ ପ୍ରଭୁ କହିଛନ୍ତି। କହିଲେ ଆଜିଠାରୁ ଠିକ୍ 21 ଦିନ ଭିତରେ ଏଇ ଦାରୁରେ ତିଆରି ହବ ମୂର୍ତ୍ତି। କହିଲେ କେମିତିଆ ମୂର୍ତ୍ତି? କହିଲେ ସେ ମୂର୍ତ୍ତି ଆମେ କହିପାରିବାନି, ମୂର୍ତ୍ତି ତିଆରି କରିବା ପାଇଁ ଜଣେ ବୃଦ୍ଧ ଲୋକ ଆସିବ, ସେ ମୂର୍ତ୍ତି ତିଆରି କରିବ। 21 ଦିନ ପର୍ଯ୍ୟନ୍ତ ସେ ଘରକୁ ବନ୍ଦ ରଖାଯିବ, ସେ ଘରକୁ କେହି ବି ଯିବେନି, କେବଳ ଏକମାତ୍ର ସେଇ ବୃଦ୍ଧ ଠକ ଠକ କରିକି ସିଏ ଏଇ ଦାରୁରେ ତିଆରି କରିବ, ଘର ପୁରା ନିବୁଜ ରହିବ। ଆଉ କ'ଣ ହବ ନା, ବୃଦ୍ଧ ଯେତେବେଳେ ସେ ମୂର୍ତ୍ତି ନିର୍ମାଣ କରିବେ, ସେଇ ଶବ୍ଦ ଯଦି କାହାର କାନକୁ ଶୁଭିଲା, ସେ ବଧିର ହେଇଯିବ ତା କାନ। ସେ ଶବ୍ଦ ଯଦି କାହା କାନକୁ ଶୁଭିବ, ତା କାନ ବଧିର ହେଇଯିବ। ଆଉ ଯଦି କେହି ଏ ଘର ଭିତରେ ବସି ଦେଖିଦେବ, ସିଏ ଅନ୍ଧ ହେଇଯିବ। ଏଭଳି ମୋତେ ନିର୍ଦ୍ଦେଶ ହେଇଛି, ସେ ମୂର୍ତ୍ତିକି ଯେତେବେଳେ ଗଢ଼ା ହେବ କେହି ଦେଖିବେନି, କେହି ଶୁଣିବେନି, ଆଉ କେହି ପ୍ରବେଶ କରିବେନି। ପୁରା 21 ଦିନ ପର୍ଯ୍ୟନ୍ତ ଲଗାତାର ଚାଲିବ। କହିଲେ ଠିକ୍ ଅଛି।
ମାନେ ପୁରା ଲକଡାଉନ ତା ଭିତରେ ହେଇଯିବ।
ହଁ, ପୁରା ଲକଡାଉନ ହେଇକିରି ସେଇଠି ହିଁ ତିଆରି ହେବ। କାରଣ ଭଗବାନ ତାଙ୍କ ମୂର୍ତ୍ତି କେମିତି ନିର୍ମାଣ କରିବେ ପ୍ରଭୁ ନିଜେ ହିଁ ଜାଣିଛନ୍ତି। ଏ କଥାକୁ ମାନି ନେଇଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ ଆପଣ ଯାହା ନିର୍ଦ୍ଦେଶ ଦେବେ ହେ ଦେବର୍ଷି ନାରଦ, ଯଦି ଆପଣଙ୍କ କଥା ଯେ କେହି ଶୁଣିବେନି, କେହି ଦେଖିବେନି, ତାଙ୍କୁ ଖାଇବାକୁ ଦେବା ପାଇଁ କିଏ ଯିବ? ସେ ଘର ଭିତରେ ରହି ତ ପୁଣି ଖାଇବେ ନା, ତାଙ୍କର ସିଏ କଥା ସବୁ ବୁଝାଯିବ। କିନ୍ତୁ ଯଦି ଶୁଣିବେନି, ଠକ ଠକ ଆୱାଜ ତ ବାହାରକୁ ଶୁଭିବ। ତାର ଗୋଟିଏ ବିକଳ୍ପ କିଛି କରିବାକୁ ପଡ଼ିବ ନା। ଆମେ ବାହାରେ ଅହରହ ବାଦ୍ୟ ବଜେଇବା, ଲୋକମାନେ ବାଦ୍ୟ ଶୁଣିବେ, ଆଉ କାହା କାନକୁ ଶୁଭିବ ନାହିଁ, ଠିକ୍ ହେଇଯିବ। କହିଲେ ହଁ। ନା କେହି ଦେଖିବାକୁ ଯିବେନି, ଠିକ୍ ହେଇଯିବ। କହିଲେ ହଁ। ନାରଦଙ୍କ କଥା ବି ଠିକ୍ ହେଇଗଲା। ଇନ୍ଦ୍ରଦ୍ୟୁମ୍ନ ତାଙ୍କ କଥାରେ ରାଜି ହେଇଗଲେ। ଅହରହ ବାଜା ବାଜିବ, 21 ଦିନ ଜଣେ ଆସି ତିଆରି କରିବେ। ସେ ବୃଦ୍ଧ ଲୋକକୁ ତୁମେ ଯାଇ ଖବର କର, ସେ ବୃଦ୍ଧ ଲୋକ ଆସନ୍ତୁ, ମୂର୍ତ୍ତି ତିଆରି କରନ୍ତୁ, ଯେମିତିଆ ମୂର୍ତ୍ତି ହେବ ଆମେ ଭାବିବା ଭଗବାନଙ୍କର ଇଚ୍ଛା, ସେଇ ଅନୁସାରେ କରିବା।